ହେଇଗଲା, ବଢିଆ ଦେଖାଯାଉଛି।
ତାହେଲେ ଖାଉଛି ଦେଖୁଛ ଝିଅ ସ୍କୁଲରେ ଖାଇଲନି ମା? ବାରି ଅଛି, କ'ଣ ଟିକେ କର। ଏଇଟା କରିଛି, ଲଗେଇଲ ମନ୍ଦା କରିକି। ହଁ।
ବହୁତ ଦିନ ପରେ ବୋଉ ହାତ ମାଛ ତରକାରୀ ଖିଆ ହବ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓରେ ସମସ୍ତେ welcome. ଦେଖ କ'ଣ ସବୁ ଚାଲିଛି ସକାଳୁ ସକାଳୁ। ବୋଉ, କ'ଣ ଚାଲିଛି ସକାଳୁ ସକାଳୁ?
ଏଇ ରାଇତା କରିବି ବୋଲି ଆଉ ରଖିଦେଲି 2-3 ବେଳା ହେଲା।
କି ରାଇତା?
ଏଇ ବୋଇତାଳୁ ଡଙ୍କ ରାଇତା।
ଡଙ୍କ ରାଇତା।
ହଁ।
ବାପା ଏଠି କ'ଣ କରୁଛନ୍ତି?
ଚାଉଳରୁ ଗୋଡ଼ି ଖୁଣ୍ଟୁଛନ୍ତି।
ଚାଉଳରୁ ଗୋଡ଼ି ଖୁଣ୍ଟା ହଉଛି। ହଁ, ଏଇ ଚାଉଳର ସବୁଠୁ ବଡ଼ ନେଗେଟିଭ ପଏଣ୍ଟ ହଉଛି ଏଥିରେ ଗୋଡ଼ି ବାହାରେ।
କଣ କରିବି?
ହେଲା, ଗୋଡ଼ି ବାହାରେ। ତାକୁ ଯେତେବେଳେ ସେଟାକୁ ବନାଯାଏ, ସେତେବେଳେ ତା ଦେହରୁ ଗୋଡ଼ି ବାହାର କରାଯାଏ। ଆଉ ବହୁତ ସରୁ, ବହୁତ ପତଳା ଆଉ ବହୁତ ଛୋଟିଆ ଚାଉଳ। ବାପା ତାଙ୍କର ଏଠି ଲାଗିଛନ୍ତି, ବୋଉ ଏଠି ଲାଗିଛି। ଆମେ ଏବେ ବୋଉର ମୋର ଯିବୁ, ରସୁଣ ଲଗେଇବୁ ବାଡ଼ିରେ। ରସୁଣ ଲଗାହବ ଏମିତି ରସୁଣ। ଆଜି କ'ଣ ଏତିକ ଜହ୍ନି ବାହାରିଛି? ଏତିକ?
କାକୁଡ଼ି ବାହାରିବ।
କାକୁଡ଼ି ଗୋଟେ ଆସିବ। ଆଚ୍ଛା, ଗୋଟେ ସାଙ୍ଗର ମୋର ଖାଇ ଦେଇଥିଲୁ, ଆଉ ଯୋଉ ଗୋଟେ ଥିଲା ସେଇଟା ନା ଦି ତିନିଟା?
ଦିଟା ଅଛି।
ଦିଟା ଅଛି। ହଁ, ସେଟା ତୋ ଆଖି ଦେଖାବ, ଆମକୁ ଦେଖା ହୁଏନି ଏଗୁଡ଼ା। ଠିକ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ ହବ। ଆଉ ତୁ ବା ରସୁଣ ଲଗେଇବ, ହାଡ଼େ କୁଆଡ଼େ ଗଲୁଣୁ? ଚାଲ, ରସୁଣ ଲଗେଇବା। କୋଉଠି କାକୁଡ଼ି ତ ଦେଖିଛୁ, ତୋ ପାଖକୁ ଯିବାକୁ ପଡ଼ିବ। କୁଆଡ଼େ ଗୋଟେ ହାଡ଼ୁ ଆଣିକି ଆସିଲାଣି କ'ଣ? ଇଲୋ ବାପ, ଏଇ ପେଟୁଆ।
ସେ ପେଟୁଆକୁ ତ।
ବାପା କୁଆଡ଼େ ଚାଲେ ଘଁ ଘଁ କରି।
କୁଆଡ଼େ ଯିବେ ତାଙ୍କର?
ହଁ।
ଏ କୁଆଡ଼େ ପଳଉଛନ୍ତି ଆଉ।
ଏ ପେଟୁଆକୁ କୋଉଠି ପାଇଲୁ? ନେ ଧ।
ଏଇଠି ତ ପେଟୁଆ।
ହ୍ୟାଡ ଅଛି, ମେନ୍ କାକୁଡ଼ିଟା ଆଣିକି ଆସିଛି। କାଲି ଆମେ ସାଙ୍ଗର ମୋର ଗୋଟେ ଉଡେଇଥିଲୁ। କାଲି ନୁହେଁ, ଏଇଟା ପହରଦିନ ଆମେ ଉଡେଇଥିଲୁ। ଆଉ ଗୋଟେ ଥିଲା। ବାସ୍, ଭୟଙ୍କର ବଢ଼ିଆ ମିଠା ଲାଗୁଛି କିନ୍ତୁ କାକୁଡ଼ିଟା। ଆଉ ଏଇଟା ଗୋଟିଏ ଗଛ, ଯେତିକି କାକୁଡ଼ି ହେଇଛି ଆମେ ଖାଇଛୁ, ହିସାବ ନାହିଁ। ଆଉ ଗୋଟେ ଆସିଗଲା।
ହେଲାଣି।
ନେକ୍ସଟ ଇୟର ପାଇଁ।
ବୁଢା ଗଛ ହେଲାଣି, କିନ୍ତୁ ଦେଖିନି ସାଇଜ କାକୁଡ଼ି ଅଛି।
ଆଉ କୋଉ କାକୁଡ଼ି ଅଛି କି ଆଉ ହବ? ଏବେ ଆମେ ବୋଉର ମୋର ଲଗେଇବୁ। କ'ଣ ଲଗେଇବୁ କୁହ? ରସୁଣ କହିଥିଲି ପରା। ରସୁଣ କାହା କଥା ନ ଶୁଣ, ମାଡ଼ି ଚାଲ, ଭିଡ଼ିଓ କରି ଚାଲ, ଯେତିକି ବାହାରୁଛି ସେତିକି ପକେଇ ଚାଲ, ହସି ଚାଲ, ହସେଇ ଚାଲ, ଏନ୍ଜୟ କରି ଚାଲ। ଏବେ ଆସିଗଲା ବୋଉ ରସୁଣ କରିବାକୁ। ଦେଖନ୍ତୁ, ଏଗୁଡ଼ା ସବୁ ଲଗା ସରିଛି। ଏଇଟା ବାପା ଏବେ ରେଡ଼ି କରିଛନ୍ତି ପରେ। ଆଉ ଆ ଭିତରେ ଦେଖ, ବୋଉ ଏ କୋବି କିଆରି ଭିତରେ କ'ଣ ସବୁ ପକେଇଛି। ଏଗୁଡ଼ା ଦେଖ, ଶାଗ ବୁଣି ଦେଇଛନ୍ତି ମାତାଶ୍ରୀ ଶାଗ। ଏଠି ବୁଣିଛନ୍ତି ଶାଗ। ଆଉ ସେଇ ଯୋଉଠି ବସିଛି ବୋଉ, ତା ପଛ ଆଡ଼େ ବୁଣି ଦେଇଛି କ'ଣ?
ଧଣିଆ।
ଧେଣିଆ। ଆ ଧନିଆ ତ ଉଠୁନି, ଉଠିଲାଣି?
ନା, ଉଠିନି।
ହଉ, ଲଗା। ବୋଉ ଏବେ ଲଗେଇବ। ତୁ ତ ଏଇଗୁଡ଼ା ସବୁ ଶାଗ ବୁଣିଦେଲୁ, ଆମ ଖୁସେଇଲା ବେଳକୁ କେମିତି ଭିତରେ ପଶିବୁ ଆମେ? ହେଲା, ବୋଉ ଲଗେଇଲା। କେତେ ସୁନ୍ଦର ହେଇଛି। ଏଗୁଡ଼ା ଦେଶୀ ଚାରା। ପୂର୍ବ ବର୍ଷ ଏଇଗୁଡ଼ା ଲଗା ହେଇଥିଲା। ହଁ, ସେଇଆକୁ ରଖିଥିଲୁ। ଏତିକ ସାରା ଲଗେଇବୁ ତୁ ଯୋଉ ଛଡେଇଛୁ, ସବୁଗୁଡ଼ା କୋଉଠି ଲାଗିବ ଏଠି?
ସେ ଏଇ ବା ଏଇଟା।
ଆଉ ତା ସେପଟକୁ?
ତା ସେପଟକୁ ପିଆଜ ଲଗା ହବ ଆଉ ବିମ୍ ଦିଟା ଲଗେଇବି।
ବୋଉ, ଟିକେ ପାଖରେ ପାଖରେ ହେଇଯାଉନି?
ନା।
ହଁ?
ଏତିକି ଛାଡ଼ିବ।
ଜାଣିଛୁ ଭଲସେ?
ହୁଁ, ଏତିକି ଛାଡ଼ିବ ବା।
ପକ୍କା?
ପୁଆଟା ଏତିକି ରହିବ। ହଁ, ପୁଆଟା ଏତିକି ରହିବ।
ହଉ ତେ ଲଗା କହୁଛୁ ଯଦି। ଆଉ ବୋଉ ତ କହୁଛି, ଆଉ ଆମେ ତ ଏଗୁଡ଼ା ଜାଣିନାହାନ୍ତି ଭାଇ। ମୋ ହିସାବରେ ସେଇଠି ଯୋଉ ଚାରିଟା ଲଗେଇବୁ, ସେ ତିନିଟା ଲେଖା ଲଗେଇବା କଥା। ବାପା ଆସିଲେଣି, ଠିକ କହିବେ।
ଗାଡ଼ିଟା ଦେଖୁନୁ, ଗାଁ ଗାଁ ହଉଛି କେମିତି।
ସଜାଉନାହାନ୍ତି ଗାଡ଼ି। ହସୁନା, ଏଠି ଆସ ଦେଖିବ। ଯଦି ନ ହସିବ ମତେ କହିବ ତମେ। ମୋ ପୁଅ କହୁଥିଲା।
ନଗଉଛୁ କହନି।
ଦେଖୁନା, ଦେଖେ ଦେ ଟିକେ, ଦେଖେ ଦେଖେ ଲଗେଇଛୁ।
ଏବେ ଦେଖୁଛନ୍ତି, ଆଉ କଣ ଦେଖୁନାହାନ୍ତି କି?
ତୋ ମନେ ମନେ ବା।
ଏ ଦେଖ, 1, 2, 3, 4, 5, 6।
ଆଉ କେମିତି ଲାଗିବ?
ଆଉ ନା।
ହଁ।
ରସୁଣ ଗୁରା ତ ଏମିତି ଧାଡ଼ି ଧାଡ଼ିକି ନଗାଯାଏ ଆଉ। ର, ମୁଁ ମନ୍ଦା କରେ।
ମନ୍ଦା ହବ।
ଜମା।
ଆରେ ମନ୍ଦା ହବ, ଏମିତି ଗୋଟେ ମନ୍ଦା କରିଦବ, ମନ୍ଦା ଦେହରେ ଗୋଟେ ଲଗେଇଦେଲ, ଆଉ ଗୋଟେ ମନ୍ଦା ହବ, ମନ୍ଦା ଦେହରେ ତୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ଯୋଉ ଗେଞ୍ଜି।
ଏମିତି ଲଗାନ୍ତି, ମୁଁ ଦେଖିଛି।
ନା ନା, ସେମିତି ଏଇ ସବୁ ବାରିରେ ନଗାନ୍ତି ଏଇ।
ଛୋଟ ମନ୍ଦା ହୁଏ, ଆଉ ତମେ ଯୋଉ ଫାଉଡ଼ା ଆଣିଲଣି ସେଥିରେ କଣ ମନ୍ଦା ହବ? ଓ ବିଚାରି ଲଗେଇଥିଲା, ଆସିଲାଣି ଲଗେଇ।
ମେନ୍ ଗଲା ଆସ ଖତ ହେଇଥିଲା ଅଧିକ ଫୁସଫୁସିଆ ଥିଲା।
ଲଗେଇଲ ମନ୍ଦା କରିକି? ହଁ, ଏମିତିରେ କମ୍ ଲାଗିବ।
ହଁ।
ହଁ, ତୁ ଯେମିତି କରିଥିଲୁ ଅଧିକ, କିନ୍ତୁ ଏମିତିରେ ଯୋଉଟା ଲାଗିବ ସେଟା ଭଲସେ ଫଳିବ। ତୁ ଯେମିତି ଲଗଉଥିଲୁ
ହେଇଥାନ୍ତା।
ସେଥିରେ ପାଣି ଫାଣି ମଡ଼େଇ ପାରିବୁନୁ ବା, ଏଥିରେ ସବୁ କିଛି କରିପାରିବୁ।
ଫେର ଧାଡ଼ି ହବ ନାଇଁ କି ଏଟା ଯେତେବେଳେ ଗଛ ଉଠିଯିବ?
କେମିତି ଧାଡ଼ି କରିବୁ?
ନୁହେଁ, ତାର ସିଷ୍ଟମ ଯେମିତି ଲାଗିବା କଥା ନା ତୁ।
ହଉ, ଦେଖିବା।
ମୁଁ ଲଗେଇବୁ।
ନଗଉନା।
ଲଗା, ତୋ କିଆରିଟା ଆଉ। ଏମାନେ ବି ଆଜି ଆସିଲେଣି ସକାଳୁ ସକାଳୁ କାମ କରିବାକୁ। ଷ୍ଟାର୍ଟ ହେଇଗଲା ଆଜିର କାମ, ମାପଚୁପ ଷ୍ଟାର୍ଟ ହେଲା। ଫ୍ରେମ୍ଟା ହେଇଯାଇଛି। ଏ ଫ୍ରେମ୍ଟା ଫାଷ୍ଟ ବସିବ ସେଇଠି, ତା ଉପରେ ରହିବ ଆମର ଗୋଟେ 6 mmର ପ୍ଲେଟ୍, ତା ଉପରେ ମେନ୍ ପ୍ଲାଏ ବାଡ଼ା ହେଇକି ଟିଭି ଲାଗିବ। ଆଉ ଆଚ୍ଛା, ଏଇ ଗ୍ରୁପରେ ଏଇଠି ଲାଇଟ୍ଟା ରହିବ ନା? ଲାଇଟ୍ ଯୋଉ ହଁ।
ऐसे करके 2-1.5 इंच एक तो पट्टी घूम जाएगा तरह तरफ।
ହଁ ହଁ
तो उसके बाद यहाँ पर एलईडी लाइट चिपका जाएगा।
ଠିକ୍। ଏପଟେ ଚାଲିଲାଣି କାମ ଆମର। ଏ ବକ୍ସ କାମଟା ହେଇଗଲାଣି ପାଖାପାଖି, ଆଉ ଏ ବୋର୍ଡ଼ କାମଟା ବି ହେଇଯାଇଛି। ହେଲା, ଏଇ ବୋର୍ଡ଼ର ଫ୍ରଣ୍ଟରେ ବସିବ ଆମର ଟିଭିଟା, ହେଲା, ଆଉ ଏଇଟା ରହିବ ତାର ତଳ ସାଇଡ଼୍। କମ୍ କାମ, କିନ୍ତୁ ଟିକେ ଟାଇମ୍ ଲାଗିଗଲା। ଆଉ ଚାଲ। ବାପା ତାଙ୍କର ଏପଟେ ପିଆଜ ଲଗେଇବା ପାଇଁ ପୁରା ହଣାହଣି ଚଲେଇଛନ୍ତି, ଖୁସି ହଉଛନ୍ତି। ତ ଉତରିଲାଣି ରେ ବାବା, ବୋଉ ଭାତ ଉତରିଲା। ହଁ, ହଉଛି ହଉଛି, ଏଟା ରିମୋଟରୁ ବନ୍ଦ ଅଛି। କେତେ ବାଟ ଗଲା କାମ? ଚାଲିଛି। ବୋଉକୁ ସାହାଯ୍ୟ କରିଦେଉଛନ୍ତି, ମାଉସୀ ଆସିଛନ୍ତି ତାଙ୍କର ଏଠି ପୋଛାପୋଛି ଭଲ ମନ୍ଦ ଏଠି ମଜାମଜି କରିଦେଲେ। ବୋଉ ତାର ରୋଷେଇବାସ କରୁଛି, ଏପଟେ କାମ ଧନ୍ଦା ସବୁ ଚାଲିଛି। ଆଉ ବାରିଟା ଅଛି, ଆଜି କିଛି ହେଇଛି ନା ନାହିଁ? ହଁ।
ଆଣିଥିଲି କାକୁଡ଼ି ଆଉ ଇଏ।
ଆରେ ବାରି ବାରି, ତୁ ବାଡ଼ି କଣ କହୁଛୁ?
ବାରି, ଓ ବାରିରେ।
ହଁ।
ଅଣ୍ଡା ହେଇଛି।
ଅଣ୍ଡେ ଅଣ୍ଡା ଆସ। ଦେଖ, ଆମର ପିକୁଲୁ ବି ସ୍କୁଲରୁ ଆସିଗଲେ। ହଉ ଆସ, ହେଇଗଲା, ମୁଁ ଜାଣିଗଲି ତମେ ସେଇଠି ଲୁଚିଛ ବୋଲି। ଆସ ଆସୁନା, ଏଠି କାମ ହଉଛି, ଦେଖିବ ଟିଭି କାମ। ନମସ୍କାର। କେହି ନାହାନ୍ତି ଘରେ, ଦୌଡ଼ି କଣ ଯାଉଛ? ବାପା ପଳେଇଛନ୍ତି ମାର୍କେଟ। ଚୁପ୍ ହେଇଗଲା କଥା। ସ୍ୱପ୍ନା ରାଣୀ, ଦେଖ ଆମ ଝିଅର ନାଁ ଲେଖା ହେଇଛି।
ଧୁଆ ହେଇନି ବୋଲି ଡ୍ରେସଟା କ'ଣ ପୋଛିବ?
ମାନ, ତମେ ସ୍କୁଲକୁ ନେଇଥିଲ ପରା ଟିଫିନ, ସେଠି ନ ଖାଇ କଣ ଆସି ଘରେ ଖାଉଛ? କଣ ନେଇଥିଲ? କାକୁଡ଼ି? କଣ କଣ ନେଇଥିଲ? ଆପେଲ, କାକୁଡ଼ି, ଆଉ କଣ? ଗାଜର। କାକୁଡ଼ିଟା ଆଗୁଆ ଖାଇ ଦେଇଛ, ଏବେ ଗାଜର ଆପେଲ ଖାଉଛ। ହଁ, ଖାଇଲ, ଷ୍ଟାଇଲରେ ଖାଉଛି ଦେଖୁଛ ଝିଅ। ସ୍କୁଲରେ ଖାଇଲନି ମା, କଣ ପାଇଲ? ସବସ୍କ୍ରାଇବ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ନୁହେଁ। କମେଣ୍ଟ ବଡ଼ ମାମୁଁ ନାଁରେ ଛାଡ଼ିବ।
କଣ କଣ, ଆଉଥରେ କହିଲ?
ବଡ଼ ମାମୁଁ ନାଁରେ।
କଣ?
ବଡ଼ ମାମୁଁ ନାଁରେ କମେଣ୍ଟଟା ଛାଡ଼ିବ।
କମେଣ୍ଟଟା ବଡ଼ ମାମୁଁ ନାଁରେ ନା ମୋ ପିକୁ ନାଁରେ ଛାଡ଼ିବେ। ସେପଟେ କାମ ଚାଲିଛି ଜଲ୍ଦି ଜଲ୍ଦିରେ। ଆମର ଆଜି ଭାତ, ଡାଲି, ଭଜା, ଏଇଟା ହେଉଛି ଅଣ୍ଡା ଆଳୁ ତରକାରୀ। ଶୁକ୍ରବାର ଅଛି, ବୋଉ କହିଲି ବାରି ଅଛି କ'ଣ ଟିକେ କରେ, ଏଇଟା କରିଛି। ଆଉ ଗୋଟେ ରାଇତା ଗୋଟେ କ'ଣ କରିଛି। ଖାଇବା ପିଇବା ଆମର ସରିଲା, ଏପଟେ କାମ ଚାଲିଛି। ମୁଁ ଡାକିଲି ଟିକେ ପ୍ରଫୁଲ୍ଲଙ୍କୁ ଦେଖିବା ପାଇଁ।
এখান থেকে তুই নিলে 19 ইঞ্চি, এই 16 ইঞ্চি, এখান থেকে 16 ইঞ্চি দিয়ে একটা সোজা দাগ কর মাটামে, ঠিক আছে? এইখান দিয়ে
ତାଙ୍କୁ ସବୁ ମେଜରମେଣ୍ଟ ଆକ୍ଚୁଆଲି 2 ଜଣ ମିଶିକି ଦେଲେ ଜିନିଷଟା ନା ଗୋଟେ ହଁ କନଫର୍ମେସନ୍ ହେଇଯିବ।
7 ହାଫ୍ দিয়ে
ଆଉ ଜଣେ କରିଦେଇଥିବ ଏଇଟା ଆଉ ବେଶୀ କିଛି ନାହିଁ। ଏଇଟା ହେଇଗଲା ଫ୍ରେମ୍ ବସିଗଲା। ଆଉ ଏଇ ଯେଉଁ ସାଇଡ଼ଟା ଅଧିକ ଫାଙ୍କା ଦେଖାଯାଉଛି ନା, ଏଇଠି ଗୋଟେ ଗୋଟେ ଏମିତି ରହିବ ଇଏ ପାଇଁ ଆମର ମାନେ କିଛି ଜିନିଷ ରଖିବା ପାଇଁ। ସେ ୱାଇଫାଇଟା ବି ଏଇଠି ରହିବ ନା। ଚାଲି ଡ୍ୟୁଟି। ଏଇମାନେ ଯେଉଁ କାମ କରୁଥିଲେ ଗଲେ ଖାଇବାକୁ, ଆମେ ବାହାରିଲୁ ଡ୍ୟୁଟି। ବୋଉ ହେଇ ଯା ଖିଆ ପିଆ କର।
ହଁ, ଯାଉଛି ଆଉ।
ଚାଲି ଡ୍ୟୁଟି। ବୋଉ, ଏ ବୋଉ, ଏଇଠି।
ସକାଳୁ ସକାଳୁ ବାପା ନେଇକି ପଳେଇ ଆସିଛନ୍ତି ମାଛ। ଏଟା ରୋହି ମାଛ, ଆଉ କିଛି ମାଛ ମିଳିଲାନି। ଆଉ ବୋଉ ତାର ରୋଷେଇ ପାଇଁ ପୁରା ସବୁ ରେଡ଼ି କରିସାରିଲାଣି। ଆଳୁ ଭାଜୁଛି, ସେଠି ଭଜା କରିବା ପାଇଁ ଭଜା ରଖିଛି କାଟିକି, ଆଉ ଏଠି ତେଲ ବି ପକେଇ ସାରିଲାଣି କଢ଼େଇରେ। ବୋଉ, ହଳଦୀ ଲୁଣ ପକା। ଆଉ ବୋଉର ଆଜି ଛାଡ଼ ଖାଇ ତ, ସେଥିପାଇଁ ଫାଷ୍ଟ ମାଛରୁ ଷ୍ଟାର୍ଟ ହେଲା ସେ ନା। ଆଉ ଖାଇ ନଥିଲା ବୋଉ। ଛାଡ଼ ଖାଇ ସମସ୍ତଙ୍କ ସରିସାରିଲାଣି, ତାର କିନ୍ତୁ ହେଇନଥିଲା। ସେଥିପାଇଁ ବାପା ଯାଇ ମାଛ ନେଇକି ଆସିଲେ। ହଁ, ହେଇଯିବ, ଥାଉ ଥାଉ। ତାତିଲାଣି, ପକା। ମାଛ ଭାଜିକି ରଖିଦେଇଛି, ଏଠି ମସଲା ସବୁ କଷି ଚାଲିଛି। ମୁଁ ଟିକେ ଗାଧୋଇବାକୁ ପଳେଇଥିଲି, ତାର ଚଲେଇଛି। ଆଉ ଭଜା ଏପଟେ, ଏପଟେ ମାଛ ପାଇଁ ଆଉ ମସଲା କଷା ହେଉଛି। ଆଉ ପଡ଼ିଗଲା, ମୋର ବି ବହୁତ ଟାଇମ୍ ହେଇଗଲା, ବୁଝିଲୁ। ଆଜି ବହୁତ ଦିନ ପରେ ବୋଉ ହାତ ମାଛ ତରକାରୀ ଖିଆ ହବ। ଖରାଟା ଜୋରେ ପଡୁଛି ସେପଟୁ।
ବନ୍ଦ କରିଦେଲା ଇଏ ପବନ ଦଉଛି।
ହୁଁ, ସକାଳୁ ଉଠେଇ ଚଲେଇଛି। ନୂଆ କଢ଼େଇରେ ଲାଗିଯାଇଛି। ବୋଉ ପୁରା ଟେଷ୍ଟି ଟେଷ୍ଟି ତରକାରୀ କରିଦେଇଛି, ମାଛ ତରକାରୀ। ମୋ ପାଇଁ ବାଢ଼ୁଛି, ମୁଁ ଖାଇଦେଇକି ଯିବି। ବାସ୍ନା ପ୍ରବଳ ହେଉଛି। ବହୁତ ଦିନ ପରେ ଖିଆ ହବ ବୋଉ ହାତ ରନ୍ଧା ମାଛ ତରକାରୀ। ଖାଇବା ଭାତ, ମାଛ ତରକାରୀ, ଆଉ ଏଇଟା ଝୁଡ଼ଙ୍ଗ ଆଳୁ ବାଇଗଣ ଭଜା। ଝୁଡ଼ଙ୍ଗ ନୁହଁ, ଏଇଟା କ'ଣ ବିନ୍ସ।
2,000 years later.
ମୁଁ ଆସିକି ସ୍କୁଲରୁ ପହଞ୍ଚିଲି, ଦେଖିଲା ବେଳକୁ ଇଏ ରେଡ଼ି ହେଇଯାଇଛି। କୁଆଡ଼େ ଯିବ?
ଯିବା ଦେଖିବା, ଟିକେ ମାର୍କେଟ ଫାର୍କେଟ ବୁଲିକି ଆସିବା ବାହାରେ।
ଓ, ମାର୍କେଟିଂ କରିକି ଆସିବା।
ବୁଲିକି ଆସିବା, ପରିବା କଣ ଅଛି ଦେଖିବା।
ଆଉ ଆଜି ହଁ, 12ଟା ଟିକେ ଅଛି, ଚିକେନ ଫିକେନ ଟିକେ ନେଇକି ଆସିବ।
ଆଉ ଦେଖିବା।
ତ ଛାଡ଼ ଖାଇଟା ନା, ସକାଳୁ ମାଛ, ରାତିରେ ଚିକେନ ଖାଇକି ଏକାଥରେ ଭାଙ୍ଗିବୁ ଆଉ। ହଉ, ଯାଅ। ସେ ଅପେକ୍ଷା କରିଥିଲେ ମୋତେ, ମୁଁ ସ୍କୁଲରୁ ଆସିଲେ ଯିବେ ବୋଲି।
ଯାଉ, ବୁଲିକି
ମୁଁ ସ୍କୁଲରୁ ଆସିଲି, ମୁଁ ଏବେ ରହିବି ରୁମରେ, ସେମାନେ ଯିବେ। ଜଲ୍ଦି ଆସିବୁ।
ଆସେ, ଆସି ଚା କରିବି।
ଚାଟା ତ ଆଗେ। ଆଉ ତାହେଲେ ବାପା ବୋଉ ଏବେ ଯିବେ, ଜଲ୍ଦି ଆସିବ, ମୁଁ ଅଛି। ଆସିଲେ ଯାଇ ଯାହା କରିବି। କ'ଣ କରିବାର ଅଛି କାମ କହୁନୁ, ମୁଁ କରିଦେଇଥିବି। କ'ଣ କରିବି? ମସଲା ଫସଲା ବନେଇ ଦେଇଥିବି। ହଁ, ହଉ, ଯା ଯା, ଆସିଲେ କରିବି। ହଉ, ଯା ଯା। ହଁ, ମୁଁ ଅଛି। ବାପା ବୋଉ ଏବେ ପଳେଇଲେ ଟିକେ ମାର୍କେଟ ହେଇକି କ'ଣ ଟିକେ ହାଲକା ଫୁଲକା ଜିନିଷ କିଣିବାର ଅଛି, ରାସନ ଜିନିଷ ବି କିଛି କିଣିବାର ଅଛି, ନେଇକି ଆସିବେ। ଆଣିଲି ଯାଇକି ରାତିରେ କ'ଣ ଆମେ ରୋଷେଇ କରିବୁ କ'ଣ ଦେଖେଇବି। ଆଉ ମୁଁ ସ୍କୁଲରୁ ଆସିକି ଜଷ୍ଟ ପହଞ୍ଚିଲି, ସେମାନେ ବାହାରିଲେ। ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଖାଇବାର ନାହିଁ। ବୋଉ ଆଜି ଦେଇ ଦେଇଥିଲା ଲଞ୍ଚରେ ଖାଇବା ପାଇଁ, ରୁଟି ଭଜା କରିକି ବନେଇକି ଦେଇ ଦେଇଥିଲା, ମୁଁ ଟିଫିନ୍ କରିଦେଇଥିଲି। ସେଥିପାଇଁ ମୋତେ ଆଜି ଜମା ବି ଭୋକ ଲାଗୁନି। ଆଉ ଦେଖିବା, ବାପା ବୋଉ ଆସିଲା ଯେ ୱେଟ୍ କରିବି, ଆଉ ତାପରେ ଯାଇକି ଯାହା ପ୍ରୋଗ୍ରାମ୍। କ'ଣ ଆଣିକି ଆସିଲୁ ଦେଖିବା? କଦଳୀ। ଆଉ ଏଇଟା କ'ଣ?
ଏଟା କପ ଚାରିଟା।
କପ୍ ଚାରିଟା କିଣିକି ଆଣିଲୁ?
ଆଣିବି ନା।
ଦେଖିବା କେମିତି କପ୍ ନେଇକି ଆସିଛି। କପ୍ ନଥିଲା ତ କିଣିକି ଚାରିଟା କପ୍ ନେଇକି ଆସିଛି। ପିଆଜ, ଚିନି, ଅଦା, ରସୁଣ, ପିଆଜ, ଲେମ୍ବୁ, କଦଳୀ, ବାଇଗଣ। ବାଇଗଣ ଆଣିଥିଲେ ଯେଉଁ ବୋହିରେ ସରିଗଲାଣି। ଏଥିରେ ଆଳୁ। ଏତିକି ଜିନିଷ ପାଇଁ ଯାଇଥିଲି। ବାପା ଯାଇଛନ୍ତି ଚିକେନ୍ ଆଣିବାକୁ।
ତାପରେ ହବ, ଚାଲ ମସଲା ଫସଲା କରିବା। ତାପରେ ବାପା ଚିକେନ ଆଣିଲେ ହବ। ଏଠି ଟିକେ ସମୟ ବ୍ୟସ୍ତ ରହିଗଲି। ବୋଉ ଏଠି ଚିକେନ ବାପା ନେଇ ଆସିଛନ୍ତି। ଚିକେନରେ ହଳଦୀ ଲୁଣ ପକେଇକି ରେଡ଼ି କରିଦେଇଛି। ଏପଟେ ମସଲା ପାଇଁ ବି ରେଡ଼ି କଲାଣି। ଗୋଟା ମସଲା ଆଉ ପିଆଜ ପକେଇ ସାରିଲାଣି, ଏବେ ମସଲା ପକେଇବ। ଚିକେନ ଫିଷ୍ଟ, ବାପା, ବୋଉ, ମୁଁ। କହୁଛି କ'ଣ ଲଙ୍କା ଗୁଣ୍ଡ। ବୋଉ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକେଇଥିଲା। ଆଉ ଲୁଣଟା ସିଏ ଚିକେନ ପଡ଼ିଲେ ଯାଇକି ଲୁଣଟା ପକେଇବ। ଟମାଟୋ ପକେଇଲେନି କି?
ମାଂସ ଦେହରେ ପକେଇଦେବା, ମାଂସ ଦେହରେ। ମାଂସ ପକେଇଦେଲେ ମାଂସ।
ବୋଉର ଅଲଗା ରେସିପି।
ମାଂସ ଦେହରେ, ହଁ, ମାଂସ ଦେହରେ ଆଳୁ ପକେଇଦେବା।
ହଁ, ପକେଇବେ। ଆଳୁ ଭାଜିନୁ ନା, କଞ୍ଚା ପକେଇବୁ?
ଆଳୁ କଞ୍ଚା ପକେଇଲେ ଟେଷ୍ଟ ହବ।
କଷା ହେଇଗଲା।
ହୁଁ।
ବଢ଼ିଆ ଦେଖାଯାଉଛି।
ଫାନ୍ ଫୁଣି।
ତେଜପତ୍ର ଗୁଡ଼ା ଅଧିକ ଦେଖାଯାଉଛି।
ପକେଇ ଦେଇଛି ଦିଟା।
ହଉ, ଖୋଲୁନୁ ସେ ମୋ କଲିଜାଟା ଖୋଲ।
ହଁ, ତୋ କଲିଜା ତୁ ଯେମିତି କହୁଛୁ।
କଲିଜାଟା ମୋ ଦେହରେ
ତୁ ଯେମିତି କହୁଛୁ, ତୋ ଦେହରେ ଯେମିତି କଲିଜା ଅଛି।
ଆଉ କଲିଜା ମୋ ଦେହରେ ନାହିଁ? ଗରମ ପାଣି ଦେଇଦେ। ଆପଣ ଭିଡ଼ିଓ ଚଲେଇ ଦେଇଛି ସେପଟେ। ଅଳ୍ପ ଝୋଳ ବାଲା ଚିକେନ ଆଜି।
ଦି ତିନି ଜଣ ମଣିଷ କଣ ଏତେ ଝୋଳ କଣ?
ଚିକେନ ତରକାରୀ ରେଡ଼ି ହେଇଗଲା। ବୋଉ ଆଜି ଟେଷ୍ଟି ଟେଷ୍ଟି ଚିକେନ ତରକାରୀ କରିଛି, ଆଉ ତା ସହିତ ସାଲାଡ଼, ତା ସହିତ ଲେମ୍ବୁ, ଭାତ। ଏଇଟା ମୋର। ବାବା, ଖାଉନା। ବାବା, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା?
ତ ବୋଉ ରୋଷେଇ ଆଉ।
ହଁ ନା, ବୋଉ ଚିକେନଟା ଟିକେ ଭଲ କରେ।
ତ ସେମାନେ ପହଞ୍ଚିଲି ଆସିକି ଡ୍ୟୁଟିରୁ। ଆଉ ବୋଉ ଫୋନ୍ କରିଥିଲା, ଛୋଟ କହିଲା ଆଜି ଚିକେନ୍ ହେବ ଘରେ, ଗୋଟେ ଚିକେନ୍ ଭାତ ହେଇଥିବ ହେଲା। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳିଆ ଘରୁ ନେଇଯାଏ ଆଉ ରୁଟି ଫୁଟି ଟିକେ ସନ୍ଧ୍ୟାବେଳେ ଖାଇଦିଏ ଡ୍ୟୁଟିରେ, ବି ସିଫ୍ଟରେ, ତ ରାତିରେ ଖାଏନି। କିନ୍ତୁ ଆଜି ଯେହେତୁ ଟିକେ ଚିକେନ୍ ଫିକେନ୍ ହେଇଛି, ଯାହାହେଲେ ନିହାତି ଖାଇବା। ଆଉ ଆଜି ନା ବାରକୁ ଏଠି ଚିକେନ୍, ସିଏ ବି ଆଜି ଚିକେନ୍ ଖାଇଛନ୍ତି ହେଲା। ଆଉ ସେ କଥା ହେଉଥିଲେ, ତାଙ୍କର ବି ଆଜି ଚିକେନ୍, ଆମର ଚିକେନ୍, ଆଉ ତା ସହିତ ଦିନରେ ଅଣ୍ଡା, ସବୁ ଆଜି ଗୋଟେ ରୁମରେ ସବୁ ମାଡ଼। ଚାଲ, ଇଭିନିଂରୁ କିଛି ଖିଆ ହେଇନି, ଆଜି ଚିକେନ୍ ମାଡ଼ ଟିକେ ହେବ। ତ ଆସି ପହଞ୍ଚିଗଲି ଖାଇବା ଜାଗାରେ। ଆଉ ଦେଖ, କଲିଜାଟା ମୋ ପାଇଁ ବୋଧେ ରଖିଦେଇଛି ମନୋଜ, କାହିଁକିନା ତା ଭାଉଜକୁ ପସନ୍ଦ ତ। ଦେଖିଲ, ଭାଉଜକୁ ପସନ୍ଦ, ଭାଇ ଖାଇଦେଲେ ହେଲା। ଆଉ ଆକ୍ଚୁଆଲି ହଁ, ଆଜି ଭିଡ଼ିଓଟା ଏମିତି ହେଇଛି, ଆଗେ ସିଏ ଖାଇସାରିବେ, ତାପରେ ସିଏ ଖାଇସାରିକି ଚିକେନ୍ ରୋଷେଇ ଫୋଷେଇ କରିକି ଶୋଇଲେ, ତାପରେ ମୁଁ ଖାଇବି। ଆଡ଼ୁ ଛୋଟୁ ବି ଖାଇ ଦେଇଥିବ। ବାକି ଖାଇ ଖାଇକି ଶୋଇବା, ରେଷ୍ଟ କରିବା। ଆଜି ଗୋଟେ ଦିନ ଏଠି ଚିକେନ୍, ସେଠି ଚିକେନ୍, ଏଟା ସେଟା, ବୋଉ ଘରେ ସବୁ ଖିଆପିଆ ସାରି ମୋତେ ଖାଲି ଦେଇ ଦେଇକି ତାଙ୍କର ଜାଗା ମୁଣ୍ଡକୁ ଗଲେଣି ନା କ'ଣ? ହଁ।
ହଁ, ଖାଇଦେ, ଲଙ୍କା ଦେବି ଦେଇକିନି, ରାଗ ହେଇଛି ନା?
ଦଉନୁ ଲଙ୍କା। ଆଜି ତୁ ରାନ୍ଧିଛୁ?
ହଁ।
ହଁ, ମୁଁ ଭାବିଲି ଛୋଟୁ ରାନ୍ଧିଥିବ। ଆଉ ଯୋଉ ହଉ, ପିଆଜ ଟିକେ ଲଙ୍କା ଟିକେ ଦବୁ ଯେ। ମୁଁ କହିବା କଥା, ବାପା ଖାଇଲେ ନା?
ବାପା ନା, ବାପା ଖାଇନାହାନ୍ତି। ବାପା ରୁଟି କ୍ଷୀର ଖାଇଲେ।
ତୁ କ'ଣ ଖାଇଲୁ?
ମୁଁ ଏଇ ତରକାରୀ ଥିଲା, ବେଳ ତରକାରୀ।
ହଁ।
ବେଳ ତରକାରୀ ଥିଲା, ଖାଇଦେନି।
ଦିନ ତରକାରୀ ବଢ଼ିଆ। ଏଇଟା ବନେଇଛୁ?
ମୁଁ ବନେଇଛି।
Thank you. କିନ୍ତୁ ଟିକେ ଗରମ ହେଇଥିଲେ
ହେଇଥାନ୍ତା।
ଟିକେ ଜମିଥାନ୍ତା। ବାକି ଚଳେଇଦେବା, ଯେହେତୁ ଯାହା ହଉ କରିଛି ତ। ଓହୋ, ଗୋଟେ ବୋବାଲିଆ କରାଟ କଲିଜା ଖିଆ ହେଲା। ଚାଲ, ଧୁଆ ଧୁଇ ହେଇସାରି କଥା ଟିକେ ହବା, ତାପରେ ଏଣ୍ଡ କରିବା ଆଉ କ'ଣ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆପଣମାନେ ଦେଖିଲେ ଆଜି ଏଠି ଚିକେନ୍, ସେଠି ଚିକେନ୍, ସେଠି ମାଛ, ଅଣ୍ଡା, ମାନେ ଟୋଟାଲ ଆଜି ଦିନ ସାରା ଖାଲି ଖାଇବା ଖାଇବା ଭିଡ଼ିଓ ପଳେଇଛି। ବାକି ଯାହା ଯେମିତି ହେଇଥିବ ଆପଣମାନେ ଦେଖିବେ, ଆଉ ଭଲ ଲାଗିଥିଲେ ଭଲ କମେଣ୍ଟ ଟିକେ କରିବେ, ଆଉ ନହେଲେ ନାହିଁ ଆଉ ହେଲା। ବାକି ଚାଲିଛି ଚାଲିଛି ଏମିତି, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଆଗକୁ ସଂସ୍ଥା ଚାଲିଥାଉ, ଆଉ ଆଗକୁ ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯିବ। ଯେମିତିକି ଫିଷ୍ଟି ଭିଡ଼ିଓ ମୁଁ ସବୁ କହୁଥିଲି, ସ୍କୁଲ ସାଙ୍ଗ ଫିଷ୍ଟି, ଆମ ସାଙ୍ଗମାନଙ୍କ ଫିଷ୍ଟି, ଘର ଫିଷ୍ଟି, ଆମର ଶୁଭଲକ୍ଷ୍ମୀ ଆସିବେ ଯେତେବେଳେ ଆମେ ସବୁ ମିଶି ମୁଶାଇ ସେ ଫିଷ୍ଟି, ସବୁ ଅଲଗା ଅଲଗା ପ୍ରକାର ଫିଷ୍ଟି ବହେ ଅଛି। ଆଗକୁ କେବଳ ପିକନିକ୍ ଆଉ ଫିଷ୍ଟ ଭିଡ଼ିଓ ଭରା ଆସିବ ହେଲା, ବୋବାଲି ବୋବାଲିଆ ଭିଡ଼ିଓ ଆସିବ, ଲାଗି ରୁହନ୍ତୁ, ବାକି ଆଡ଼ଜଷ୍ଟ କରି ଚାଲିଥାନ୍ତୁ। ଆଗକୁ ଆଗକୁ ଆଉ ତାଠୁ ବି ଆହୁରି ବେଟର୍ ଭିଡ଼ିଓ ଆସିବ, ବାସ୍ ଖାଲି ଲାଗିକି ଥାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ଟିକେ କହିବେ ହେଲା, ଖରାପ କମେଣ୍ଟ କରିବେନି ହେଲା। ଦେଖାବା ନେକ୍ସଟ ଭିଡ଼ିଓରେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.